ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମଣିଷ ନିଜର ଜୀବନକାଳ ଭିତରେ ଦାନ ପୁଣ୍ୟ ଭଳି ପୁଣ୍ୟକର୍ମ କରିଥାଏ, ତାହାର ସମସ୍ତ ପାପ କ୍ଷୟ ହେବା ସହିତ ସେ ପୁଣ୍ୟର ଅଧିକାରୀ ହୁଏ। ଧର୍ମଶାସ୍ତ୍ରମାନଙ୍କରେ ଦାନ ପୁଣ୍ୟକୁ ନେଇ ବହୁତ ନିୟମ କୁହାଯାଇଛି, ଯେମିତିକି କିଛି ପାଇବାର ଆଶା ରଖି ଦାନ ପୁଣ୍ୟ କରିବା କଦାପି ଉଚିତ ନୁହେଁ। ସନାତନ ଧର୍ମଶାସ୍ତ୍ରମାନଙ୍କରେ କିଛି ନିୟମ ଅନୁଯାୟୀ ସୂର୍ଯ୍ୟାସ୍ତ ପରେ କିଛି ଦ୍ରବ୍ୟକୁ ଦାନ କରିବାକୁ ବାରଣ କରାଯାଇଛି। ଏବେ ଜାଣନ୍ତୁ ସେହି ଚାରୋଟି ବସ୍ତୁ ଯାହାକୁ ସୂର୍ଯ୍ୟାସ୍ତ ପରେ ଦାନ କରିବେ ନାହିଁ। ଏହି ଚାରୋଟି ବସ୍ତୁକୁ ଦାନ କରିଲେ ଲକ୍ଷ୍ମୀ ରୁଷ୍ଟ ହେବା ସହ ମଣିଷକୁ ଧନହାନି ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସୂର୍ଯ୍ୟାସ୍ତ ହେବା ପରେ ଅର୍ଥାତ୍ ସନ୍ଧ୍ୟା ସମୟରେ ଟଙ୍କା ପଇସା ଦାନ କରିବେ ନାହିଁ, କାରଣ ସନ୍ଧ୍ୟା ସମୟରେ ଦେବୀ ଲକ୍ଷ୍ମୀ ଭ୍ରମଣ କରିଥାନ୍ତି ଏବଂ ଟଙ୍କା ସୁନା ଏସବୁ ଲକ୍ଷ୍ମୀଙ୍କର ଅଧୀନସ୍ଥ। ତେଣୁ ଏସବୁ ସନ୍ଧ୍ୟା ସମୟରେ ଦାନ କରିଲେ ମା ଲକ୍ଷ୍ମୀ ଆପଣଙ୍କ ଦ୍ୱାରରୁ ଫେରିଯାଆନ୍ତି। ୟାର ଅର୍ଥ ଏଇଆ ନୁହେଁ କି ଯଦି ସନ୍ଧ୍ୟା ସମୟରେ କେହି ଆପଣଙ୍କୁ ବିପଦରେ ପଡ଼ି ସାହାଯ୍ୟ ମାଗେ, ତାକୁ ଆପଣ ସାହାଯ୍ୟ କରିବେ ନାହିଁ। ବିପଦରେ ପଡ଼ିଥିବା ବ୍ୟକ୍ତିକୁ ସର୍ବଦା ସାହାଯ୍ୟ କରିବା ଉଚିତ, କିନ୍ତୁ ସନ୍ଧ୍ୟା ସମୟରେ କେବେ ହେଲେ କାହାକୁ ନିଜ ଆଡ଼ୁ ଦାନ ସୂତ୍ରରେ ଟଙ୍କା ପଇସା ଏସବୁ ଦେବେ ନାହିଁ। ସନ୍ଧ୍ୟା ସମୟରେ କ୍ଷୀର ଏବଂ ଦହି ଏସବୁ ଦାନ କରିବା ଉଚିତ ନୁହେଁ, କାରଣ କ୍ଷୀର ଚନ୍ଦ୍ର ମହାଗ୍ରହଙ୍କ ସହ ସମ୍ବନ୍ଧ ରଖିଥାଏ। ମଣିଷର ମନ ମଧ୍ୟରେ ଶାନ୍ତିକାରକ ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ମହାଗ୍ରହ ସମ୍ପୂର୍ଣ୍ଣ ଭାବରେ ମଣିଷର ମନକୁ ନିୟନ୍ତ୍ରଣ କରିଥାନ୍ତି। ସୂର୍ଯ୍ୟାସ୍ତ ହେବା ପରେ ହିଁ ସନ୍ଧ୍ୟା ସମୟରେ ଚନ୍ଦ୍ରମା ଉଦୟ ହୋଇଥାଏ। ସେହି ସମୟରେ ଯଦି କେହି କ୍ଷୀର ଦାନ ଦିଏ, ଚନ୍ଦ୍ର ମହାଗ୍ରହଙ୍କ ଅଶୁଭ ପ୍ରଭାବ ଘର ଉପରେ ପଡ଼ିଥାଏ ଏବଂ ଘରେ ଥିବା ସଦସ୍ୟମାନଙ୍କ ମଧ୍ୟରେ କଳହ ଦେଖାଦେଇଥାଏ। ଦହିର ସମ୍ବନ୍ଧ ସିଧାସଳଖ ଶୁକ୍ର ମହାଗ୍ରହଙ୍କ ସହ ରହିଥାଏ ଏବଂ ସମସ୍ତ ପ୍ରକାରର ସୁଖ ସୁବିଧା, ଧନ ଐଶ୍ୱର୍ଯ୍ୟ ଏବଂ ଆରାମଦାୟକ ଜୀବନ, କଷ୍ଟଶୂନ୍ୟ ଜୀବନ ଏସବୁ ଶୁକ୍ର ମହାଗ୍ରହଙ୍କ ଅଧୀନରେ ରହିଥାଏ। ସେଥିପାଇଁ ସନ୍ଧ୍ୟା ସମୟରେ ଦହି ଦାନ କରିଲେ ଜୀବନରେ କଷ୍ଟ ଏବଂ ସମସ୍ୟା ବୃଦ୍ଧି ହେବା ସହ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ସୂର୍ଯ୍ୟାସ୍ତ ହେବା ପରେ ପିଆଜ ରସୁଣ ଏସବୁ ଦାନ କରିବେ ନାହିଁ, କାରଣ ପିଆଜ ରସୁଣ ରାହୁ ଏବଂ କେତୁ ମହାଗ୍ରହଙ୍କ ସହ ସମ୍ବନ୍ଧ ରଖିଥାଏ। ରାହୁ ଏବଂ କେତୁ ଅଶୁଭ ଶକ୍ତିମାନଙ୍କୁ ନିୟନ୍ତ୍ରଣ କରିଥାନ୍ତି। ସୂର୍ଯ୍ୟାସ୍ତ ହେବା ପରେ ହିଁ ଅଶୁଭ ଶକ୍ତିମାନେ ଜାଗ୍ରତ ହୋଇଥାନ୍ତି ଏବଂ ଅଶୁଭ ଶକ୍ତିମାନଙ୍କର ଉପଦ୍ରବ ବଢ଼ିଥାଏ। ସେଥିପାଇଁ ସୂର୍ଯ୍ୟାସ୍ତ ପରେ ପିଆଜ ରସୁଣ କାହାକୁ ମାଗିବେ ନାହିଁ କିମ୍ବା ପିଆଜ ରସୁଣ କାହାକୁ ଦାନ କରିବେ ନାହିଁ। ଏହିସବୁ ଜିନିଷକୁ ସନ୍ଧ୍ୟା ସମୟରେ ଦାନ କରିବା ଦ୍ୱାରା ଜୀବନରେ କଷ୍ଟ ବଢ଼ିବା ସହ ଦରିଦ୍ରତା ବୃଦ୍ଧି ହୋଇଥାଏ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।